ଭୁବନେଶ୍ୱର ଦୟାନଦୀରେ ଭାସିଗଲେ ନାବାଳକ, ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ନାବାଳକ ଜଣକ ଲିଙ୍ଗିପୁର ଇନ୍ଦିରା କଲୋନୀର ବୋଲି ଜଣାପଡ଼ିଛି। ନଦୀରେ ଗାଧୋଉଥିବା ସମୟରେ 4 ଜଣ ନାବାଳକ ଭାସି ଯାଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ଭୁବନେଶ୍ୱର ଦୟାନଦୀରେ ଭାସିଗଲେ ନାବାଳକ, ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛନ୍ତି। ନାବାଳକ ଜଣକ ଲିଙ୍ଗିପୁର ଇନ୍ଦିରା କଲୋନୀର ବୋଲି ଜଣାପଡ଼ିଛି। ତେବେ 4 ଜଣ ଗାଧୋଇବାକୁ ଯାଇଥିଲେ, 4 ଜଣଙ୍କ ଭିତରୁ କେତେ ଜଣ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି ବା ବୁଡ଼ି ଯାଇଛନ୍ତି ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ, କିନ୍ତୁ ଅପରେସନ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଭୁବନେଶ୍ୱର ଦୟାନଦୀରେ ନାବାଳକ ଭାସି ଯାଇଥିବାର ଖବର ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅପରେସନ ଅଧିକ କଷ୍ଟକର ହେଉଛି, ରାତିର ଅନ୍ଧାର ଭିତରେ ସେମାନଙ୍କୁ ଖୋଜିବା ବହୁତ ଚ୍ୟାଲେଞ୍ଜିଂ ରହୁଛି। ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ କେତେ ଜଣ ବୁଡ଼ି ଯାଇଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ କେତେ ଜଣିଆ ଟିମ୍ ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ କିଛି ବି ସୂଚନା ସାମ୍ନାକୁ ଆସିପାରୁଛି କି ରାତି ସମୟରେ କାହିଁକି ଏଭଳି ଏକ ଅଘଟଣ?
ନିଶ୍ଚିତ ଦେଖନ୍ତୁ, ଦୟାନଦୀକୁ ଆସିଥିଲେ ଯେଉଁ ଗୌରୀଶଙ୍କରର ଇଂରାଜୀ ବିଦ୍ୟାଳୟର ସୁମିତେନ୍ଦ୍ର ସାହୁ ଏବଂ ନବମ ଶ୍ରେଣୀରେ ପାଠ ପଢ଼ନ୍ତି।
ଆଚ୍ଛା।
ସେମାନେ ଗାଧୋଇବାକୁ ଆସୁଥିଲେ ସାଙ୍ଗମାନଙ୍କ ସହିତ। ଦୟାନଦୀର ବ୍ରିଜ୍ର ଆର ପାର୍ଶ୍ୱ ଯେଉଁଠିକି କମ୍ ପାଣି ଅଛି, ସେଇଠିକି ଚାରିଜଣ ସାଙ୍ଗମାନେ ଆସୁଥିଲେ ଏବଂ ସେଇଠି ଖେଳୁଥିଲେ ଏବଂ ତାର ଗାଧୋଇବା ପାଇଁ ସମୟରେ ତା ପରଠାରୁ ତାଙ୍କର କୌଣସି ପତା ପାଇନଥିଲେ। ଯାହାଫଳରେ ଯେତେବେଳେ ତାଙ୍କ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କଲେ, ବହୁ ଖୋଜାଖୋଜି କଲେ, ଶେଷରେ ପାଇନଥିଲେ। ତେବେ ତାଙ୍କର କିଛି ଦୋକାନ ଯେଉଁ ବ୍ୟବସାୟୀମାନେ ତାଙ୍କୁ କହିଲେ ଯେ କିଛି ଦୟାନଦୀର ବ୍ରିଜ୍ ପାଖରେ କୌଣସି ପ୍ରକାର ଏଇଭଳି ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ତେବେ ତୁରନ୍ତ ତାଙ୍କର ପରିବାର ଲୋକ ଏଠିକି ଆସିଲେ ଏବଂ ଖୋଜାଖୋଜି କରୁଥିଲେ, ଯେଉଁ ଅଗ୍ନିଶମ ବାହିନୀକୁ ପଚରା ଉଚରା କରୁଥିଲେ। ଯେହେତୁ ନାବାଳକ ଜଣକ ନିଖୋଜ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ତେଣୁ ତାଙ୍କର ପତା ପାଇପାରିନାହାନ୍ତି। ଗୋଟିଏ ରାଉଣ୍ଡ ପାଖାପାଖି ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେଠି ଗୋଟେ ପଇଁତରା ମାରି ସାରିଲେଣି। ପାଣି ଭିତରେ ମଧ୍ୟ ସ୍କୁବା ଡାଇଭିଂ ଯେଉଁ କରନ୍ତି, ସେମାନେ ମଧ୍ୟ ଯାଇକି ଖୋଜାଖୋଜି କଲେଣି। ଯେହେତୁ ଅନ୍ଧାର ରାତି, ତେଣୁକରି ସେଇଟା ସମ୍ଭବ ହୋଇପାରିନି। ଏବଂ ଏଠି ପରିବାର ଲୋକେ ମଧ୍ୟ ରହିଛନ୍ତି ଯେ କି ଏଇ ଜାଗାରେ ସେମାନେ ମଧ୍ୟ ଗୋଟେ ପ୍ରକାର ବିଚଳିତ ହୋଇଛନ୍ତି ଯେ ତାଙ୍କର ପୁଅ କେଉଁଠି ଅଛି, କ'ଣ କରୁଛି ଏବଂ କେତେବେଳେ ଯାଇଥିଲା, କ'ଣ କାହିଁକି ଫେରିନାହିଁ, ସେଇ ଘଟଣାକୁ ନେଇକି ସେମାନେ ମଧ୍ୟ ବିଚଳିତ ହୋଇପଡ଼ିଛନ୍ତି। ଏବଂ ଗୋଟେ ଏଇ କହିବାକୁ ଗଲେ ତାଙ୍କର ପରିବାର ଲୋକଙ୍କ ମଧ୍ୟରେ ସମସ୍ତ ସମ୍ପର୍କୀୟମାନେ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି, ଯେହେତୁ ତାଙ୍କର ପୁଅଟି ମିଳିପାରୁନାହିଁ। ତେଣୁକରି ଏଇଭଳି ଭାବରେ ଅଗ୍ନିଶମ ବାହିନୀର ଗୋଟେ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଗୋଟିଏ ଯେଉଁ ଟିମ୍ ରହିଛି ଅଗ୍ନିଶମର, ସେ ଅଗ୍ନିଶମ ଟିମ୍ ଆସିକି ପହଞ୍ଚି ସାରିଛି। ଏବଂ ପୂର୍ବରୁ ଯେଉଁ ଦେଖିବା ଯେ ପାଖାପାଖି ହେଇଗଲାଣି ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି, ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏଠି ଯେତେବେଳେ ଖୋଜାଖୋଜି କରୁଛନ୍ତି, ଟର୍ଚ୍ଚ ମାରି ଖୋଜୁଛନ୍ତି ଏବଂ ଭିତରକୁ ମଧ୍ୟ ଯାଇଥିଲେ ପାଣିକୁ। ଏବଂ ଅନ୍ୟପଟେ ଯେତେବେଳେ ଖବର ଆସିଲା, ସେତେବେଳେ ପାଖାପାଖି ଗୋଟେ ଘଣ୍ଟା ପାଖାପାଖି ହୋଇଥିଲା। କାରଣ ସେତେବେଳେ ଯେତେବେଳେ ଗୋଟେ ବ୍ୟବସାୟୀ ଜଣକ କହିଥିଲେ ଯେ ଚାରିଜଣ ସାଙ୍ଗ ଆସିଥିଲେ ଏବଂ ଚାରିଜଣ ସାଙ୍ଗ ମଧ୍ୟରୁ ଜଣେ ନିଖୋଜ ଅଛନ୍ତି ବୋଲି ସୂଚନା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ୁନି ଚାରିଜଣଙ୍କ ମଧ୍ୟରୁ କୌଣସି ପ୍ରକାର ପତ୍ତା ମଧ୍ୟ ମିଳିପାରୁନାହିଁ। ତେଣୁକରି କେତେ ଜଣ ଭିତରେ ମଧ୍ୟ ନିଖୋଜ ଅଛନ୍ତି ଏବଂ କେତେ ଜଣ କ'ଣ ହେଇଛନ୍ତି, କେଉଁଠି ଅଛନ୍ତି, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ଜଣାପଡ଼ୁନଥିବା ବେଳେ ଏଠି ପରିବାର ଲୋକେ ମଧ୍ୟ ରହିଛନ୍ତି। ଯେହେତୁ ସେମାନେ ମଧ୍ୟ ତାଙ୍କର ଶୁଣିକି, ତାଙ୍କର ସମ୍ପର୍କୀୟମାନେ ଶୁଣିକି ଆସି ସାରିଛନ୍ତି। ସାର୍, ଆପଣ କେତେବେଳେ ଜାଣିଲେ ଘଟଣାଟା?
ଘଟଣା ସେ 4ଟା ବେଳେ ଜଣାପଡ଼ିଲା, ଆଉ ଇଏ 5ଟା ବେଳେ।
ସେ ଯେଉଁ ନାବାଳକ ଜଣକ ଆପଣ କ'ଣ ହେବେ ଆଜ୍ଞା?
ସିଏ ଆମର କିଛି ନୁହଁ, ସିଏ ଇନ୍ଦିରା କଲୋନୀରୁ ଆସିଥିଲେ, ଏଇଠି କ'ଣ ଖେଳୁଥିଲେ, ବୁଡ଼ିଗଲା ଗୋଟେ ପିଲା।
ହଁ, ଏଠି ଅଗ୍ନିଶମ ବାହିନୀର ଯେତେବେଳେ ଖୋଜାଖୋଜି କରୁଥିଲେ, ସେତେବେଳେ ଆଜ୍ଞା ଜଣାପଡ଼ୁଛି କି ଚାରି ଜଣ ସାଙ୍ଗ ଆସିଥିଲେ ଯେଉଁ କୁହାଯାଉଛି ଯେ ବର୍ତ୍ତମାନ ଚାରି ଜଣ ସାଙ୍ଗ ତିନି ଜଣ କୋଉଠି ଅଛନ୍ତି, କିଛି ଜଣା?
ସେ ମୁଁ କହିପାରିବିନି, ମୁଁ ତ ଜଷ୍ଟ ଏଇନା ମାର୍କେଟରୁ ଆସିଲି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏଠି ଘଟଣାଟି ପ୍ରକାଶ ପାଇଲା, ସେତେବେଳେ ଯେଉଁ ଯାଆନ୍ତି ଏପଟେ ରାସ୍ତାକୁ, ଲିଙ୍ଗିପୁରକୁ ରାସ୍ତାକୁ, ଏବଂ ସେ ରାସ୍ତାକୁ ଯିବା ପାଇଁ ଯେଉଁ ବାଟରେ ଲୋକ ଅଟକି ଯାଉଛନ୍ତି ଏବଂ ଦେଖୁଛନ୍ତି ଏଠି କ'ଣ ଘଟଣା ଘଟିଛି। ଯେହେତୁ ଏଠି ଗୋଟେ ପ୍ରକାର ଭିଡ଼ ଜମି ଯାଇଛି ଏବଂ ଅନ୍ୟପଟେ ଦେଖିବେ ଯେ ଏଇ ଯେଉଁ ରାସ୍ତା ଅଛି, ସେ ରାସ୍ତାକୁ ଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ଛୋଟ ରାସ୍ତା ଅଛି। ତେବେ ଏଇ ଭିତରକୁ କେମିତି ଆସିଲେ ଏବଂ ଏଇ ଜାଗାକୁ ଆସିବା ପାଇଁ ଗୋଟେ ପ୍ରକାର ଛୋଟ ଛୋଟ ପିଲାମାନେ, ଯେଉଁ ନାବାଳକ ପିଲାମାନେ ଗାଧୋଇବା ପାଇଁ ଆସିଛନ୍ତି, ଯେହେତୁ ସେମାନଙ୍କର କ'ଣ ଅଛି ଅବସ୍ଥା ଏବଂ ସେମାନେ କେଉଁଠି ଅଛନ୍ତି, ଏଇ ଘଟଣାକୁ ନେଇକି ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟ ସୂଚନା ନ ମିଳିପାରିଥିଲେ। ତାଙ୍କ ପରିବାର ଲୋକେ ଅଛନ୍ତି, ତାଙ୍କ ବାପା ଅଛନ୍ତି ଏବଂ ସେମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି, ଯେହେତୁ ତାଙ୍କ ପରିବାର ଲୋକଙ୍କ ଜଣେ ସଦସ୍ୟ ଯିଏକି ନାବାଳକ ଜଣ ସ୍କୁଲ ଯାଇଥିଲା, ଏଭଳି ଘଟଣା ଘଟିଛି। ଆଜ୍ଞା, କେତେବେଳେ ଆଜ୍ଞା ଶୁଣିଲେ ଆପଣଙ୍କର ପୁଅଙ୍କର ଏଭଳି ଖବର?
ମୁଁ ଏଇ 6ଟା 6:30ରେ।
ସୁମିତେନ୍ଦ୍ର କ'ଣ ଆଜ୍ଞା ନବମ ଶ୍ରେଣୀରେ ପାଠ ପଢୁଥିଲା, ତାପରେ କେତେ ଜଣ ପିଲା ଆସିଥିଲେ ଆଜ୍ଞା?
ଆସିଥିଲେ ଚାରିଜଣ, ତାଠୁ ଛୋଟ ଛୋଟ ପିଲା ତିନି ଦୁଇଟା, ଆଉ ଗୋଟେ ତାରି ସାଙ୍ଗ ବୋଧେ, ସେ ଚାରିଜଣ ଯାକ ଆସିଥିଲେ।
କ'ଣ ବର୍ତ୍ତମାନ ଭାବୁଛନ୍ତି ନା ଚାରି ଜଣ ମଧ୍ୟ ତିନି ଜଣ ଆଜ୍ଞା କିଛି ଆସିଲେଣି, ତାଙ୍କ ପରିବାର ଲୋକ ଆସିଲେଣି, କାରଣ ଯେହେତୁ ଚାରି ଜଣ ଆସିଥିଲେ ସାଙ୍ଗମାନେ।
ନ ସନ୍ତୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଯେହେତୁ ଗୋଟେ ଘଟଣାଟି ଘଟିଯାଇଛି, ତାଙ୍କର ସମ୍ପର୍କୀୟମାନେ ଆସିଛନ୍ତି। ଆଜ୍ଞା, କ'ଣ କହିବେ, ଚାରି ଜଣ ସାଙ୍ଗ ଆସିଥିଲେ?
ତିନି ଜଣ ଯାକ ଯାଇଛନ୍ତି, ଇଏ ଗୋଟିଏ ବୁଡ଼ି ଯାଇଛି। ଆଉ ଯେ ସେ କହିଲେ ଆମେ ଡାକିଲୁ ବୋଲି, ଆଉ କିଏ ଦେଖା ଦେଇନାହାନ୍ତି ସେ ସମୟରେ। ଆଉ
ସାଙ୍ଗେ ସାଙ୍ଗେ ଆସିକି ଯଦି କହିଦେଇଥାନ୍ତେ କିଛି ହେଇଥାନ୍ତା, ପିଲା କହିପାରିଲେନି ଆଉ ସେଥିପାଇଁ ଲେଟ୍ ହେଲା।
ଆଜ୍ଞା, ଯେଉଁ ଚାରି ଜଣ ଥିଲେ ସେ କେତେବେଳେ ଆପଣ ଜାଣିଲେ ଆଜ୍ଞା? ସେ ଯେଉଁ ତିନି ଜଣ କେତେବେଳେ କହିଲେ?
ସିଏ ବାବୁନି ବାବୁ କେତେବେଳେ କହିଲେ ଆସିକି? ପିଲା କହିଲେ ନା କେହି କହିନାହାନ୍ତି?
ସିଏ କୁଆଡ଼େ ପିଲା ବି ଡାକିଛନ୍ତି ଲୋକଙ୍କୁ, ଇଏ ଖାଲି ଦେଖିଛନ୍ତି ଯେ ହାତଟା ଦେଖେଇକି ବାଡ଼ି ଛାଟି ହଉଛି, ତାପରେ ଆଉ କିଛି ଇଏ ନାହିଁ।
ହୁଁ।
ଆଉ
ବର୍ତ୍ତମାନ ଆଜ୍ଞା କ'ଣ କହୁଛନ୍ତି, ଗୋଟେ ଅଗ୍ନିଶମ କର୍ମଚାରୀ ମାନେ ଆସିଛନ୍ତି, ଖୋଜାଖୋଜି କଲେଣି, କ'ଣ ଆଶା ରଖିଛନ୍ତି ଆପଣ ବର୍ତ୍ତମାନ?
କରିଛନ୍ତି। ଇଏ ତ ଭାଇ ହେବେ, ସିଏ ଡକେଇଛନ୍ତି କାହାକୁ, ଆଇସି ଆସିକି ଡକେଇଛନ୍ତି।
ପ୍ରିୟ, ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ସନ୍ଧ୍ୟା 5ଟା ପରେ ହିଁ ଜଣାପଡ଼ିଲା ଯେ ନାବାଳକମାନେ ଗାଧୋଇବା ପାଇଁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ଏମିତି।
ତାପରେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
କେତେ ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଜାଣିବା ପାଇଁ ଚାହିଁବୁ, ଏବଂ ରାତିର ଅନ୍ଧକାର ଭିତରେ ଅପରେସନ ବା ଉଦ୍ଧାର କାର୍ଯ୍ୟ କରିବା କେତେ ଚ୍ୟାଲେଞ୍ଜିଂ, କେତେ ଜଣିଆ ଟିମ୍ ରହିଛନ୍ତି, ଉଦ୍ଧାରକାରୀ ଟିମ୍ରୁ କୌଣସି ବ୍ୟକ୍ତି ଏ ବାବଦରେ ତଥ୍ୟ ରଖୁଛନ୍ତି କି, ଆଉ କେତେ ସମୟ ଲାଗିବ?
ନିଶ୍ଚିତ ଭାବରେ ଗୋଟେ ଅଗ୍ନିଶମ କର୍ମଚାରୀଙ୍କର ଯେଉଁ ଟିମ୍ଟି ରହିଥିଲା, ବର୍ତ୍ତମାନ ସେଠୁ ଯାଇକି ଫେରିଲେ। ଯେଉଁ ବୋଟ୍ ଜରିଆରେ ମଧ୍ୟ ଖୋଜୁଥିଲେ, ଫାୟାରମ୍ୟାନ୍ ଖୋଜୁଥିଲେ, ତେଣୁ ତା ଭିତରକୁ ଯାଇଥିଲେ, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଆପଣ ଯାଇଥିଲେ ସେଠିକି, କ'ଣ କ'ଣ ଆଜ୍ଞା ପାଇଲେ? ଆଜ୍ଞା ସାର୍, କେତେବେଳେ ଖବର ଆସିଲା, ଆପଣ କଲ୍ ଆସିଲା, ଆଉ କ'ଣ ବିଶେଷ କରି ଭିତରେ କେମିତି ଆପଣଙ୍କ ଅପରେସନ୍ ଆରମ୍ଭ ହୋଇଛି?
ଆମକୁ ପ୍ରାୟ 5:50 ହେବ ଖବର ପାଇଲୁ। ତାପରେ ଆମ ଟିମ୍ ସହ, ରେସ୍କ୍ୟୁ ଟିମ୍ ସହିତ ଆମେ ଆସିକି ପହଞ୍ଚିଲୁ। ଆଉ ପହଞ୍ଚି ସେଇ ସମୟରେ ଯେଉଁ ପିଲା ତିନି ଜଣ ତା ସାଙ୍ଗ ଥିଲେ, ସେ ବି ଥିଲେ, ଉପସ୍ଥିତ ଥିଲେ। ଯେଉଁ ସ୍ପଟ୍ରେ କହିଲେ ସେ ବୁଡ଼ିଗଲା ବୋଲି, ସେ ସ୍ପଟ୍ରୁ ଆମେ ଅଣ୍ଡର ୱାଟର ବି ସେଟ୍ ପିନ୍ଧି ସର୍ଚ୍ଚ ଅପରେସନ୍ କଲୁ। ବର୍ତ୍ତମାନ 3 ଘଣ୍ଟା ଧରି ଏବେ ଅପରେସନ୍ ବି ଜାରି ରଖିଥିଲୁ। ଏବେ ନାଇଟ୍ ବହୁତ ରାତି ହେଇଯିବା ପରେ ସେ ପାଣି ଭିତରେ ଡିପ୍ରେ ମାନେ ଭିଜନଟା ଠିକ୍ ରହୁନି। ଯଦି ଲାଇଟ୍ ଥାନ୍ତା, ଦିନ ବେଳେ ଥାନ୍ତା, ତାହେଲେ ଅପରେସନ୍ କରେ।
ବୁଡ଼ିବାର କାରଣ କିଛି ଜଣାପଡୁଛି? ଗଭୀରତା କେତେ ଅଛି?
ବର୍ତ୍ତମାନ ପାଣି ସେଠି 20 ଫୁଟ ପାଣି ଥିବ।
ଆଜ୍ଞା, ସ୍କୁବା ଡାଇଭିଂ କିଛି ଯିବା ପାଇଁ ଆପଣ ଆରମ୍ଭ କଲେ?
ହଁ, ଆମେ ପିନ୍ଧିକି ଅଲରେଡ଼ି 3 ଘଣ୍ଟା ଅଣ୍ଡର ୱାଟର ଯେଉଁ ସ୍କୁବା ପିନ୍ଧି ସର୍ଚ୍ଚ କରୁଥିଲୁ ଯେ, ମାତ୍ର ସେଇ ସାଇଡ଼୍ରେ ଯେଉଁ ପାଣିର ସ୍ରୋତଟା ଅଛି, ସେ ବହୁତ ଦୂର କାଳନ୍ଦୀ ଘୋଚାଇଥିବ।
ଆଜ୍ଞା,
ତେଣୁ ଆମେ ବି ପ୍ରାୟ କିଲୋମିଟର ପର୍ଯ୍ୟନ୍ତ ସର୍ଚ୍ଚ କରିସାରିଲୁଣୁ।
ନିହାତି ଭାବରେ ପ୍ରିୟ, 3 ଘଣ୍ଟାର ଅପରେସନ ଜାରି ରହିଛି, କିନ୍ତୁ ଅନ୍ଧାରରେ ଏହି ଉଦ୍ଧାର କାର୍ଯ୍ୟ କରିବା ବେଶ ଚ୍ୟାଲେଞ୍ଜିଂ ହେଉଥିବାର କଥା ମଧ୍ୟ ଟିମ୍ କହୁଛନ୍ତି।
ଆଜ୍ଞା, କୋଉ ପାଖରୁ ସେମାନେ ଗାଧଉଥିଲେ ଆଉ କେତେ ବାଟ ଥିଲା?
ବହୁତ ବହୁତ ଧନ୍ୟବାଦ ପ୍ରିୟ, ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପ୍ରିୟରଞ୍ଜନ ଯିଏ ବାବଦରେ ତଥ୍ୟ ରଖୁଥିଲେ।